ଗତ
ଅମ୍ଫନ କରିଛି କ୍ଷୟକ୍ଷତି।
ବିଶେଷ କ୍ଷତି ଘଟିନଥିଲେ ମଧ୍ୟ ବହୁ ସ୍ଥାନରେ ଗଛ ଉପୁଡ଼ିବା ସହିତ ସମୁଦ୍ର କୂଳିଆ ବସ୍ତିରେ କିଛି ଘର ଭାଙ୍ଗିଯାଇଛି। ସେପଟେ ଏରସମା, ବାଲିକୁଦା, କୁଜଙ୍ଗରେ ମଧ୍ୟ ବାତ୍ୟା କରିଛି କ୍ଷୟକ୍ଷତି।
ଅମ୍ଫନ କରିଛି କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା, କୁଜଙ୍ଗ ସହ ପାରାଦୀପ ପୌରାଞ୍ଚଳରେ ହୋଇଛି ଅଧିକ କ୍ଷୟକ୍ଷତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ମୋଟ 56ଟି ପଞ୍ଚାୟତର 120ଟି ଗାଁ। 2000ରୁ ଅଧିକ ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। ବହୁ ଲୋକଙ୍କ କଚ୍ଚା ଘର ଭାଙ୍ଗିଯାଇଛି। 2 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଏବେ ଗାଁକୁ ଫେରି ଘର ସଜାଡ଼ିବାରେ ଲାଗିଛନ୍ତି। ବିଦ୍ୟୁତ୍ ସରବରାହ ଠିକ୍ କରିବାକୁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ବିଭାଗୀୟ ଅଧିକାରୀଙ୍କୁ ଡାକି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ବର୍ଷା ଡରିକିରି ଆମେ ଚାଲିଗଲୁ। ଆଉ ସବୁ ତ ଘରେ ରହିଥିଲେ ତ ଆମେ ବି ଚାଲି ଯାଇଥାନ୍ତୁ। ଘର ଦୁଆର ତ ସବୁ ଭାଙ୍ଗି ଚାଲିଗଲା, ଆମେ କ'ଣ ରହିଥାନ୍ତୁ? ହାଣ୍ଡି ଫାଣ୍ଡି ପୋତି ଯାଇଛି, ତାକୁ କାଢୁଛୁ, ଇଟା ଫିଟା ଆଡ଼େ ସାଡ଼େ କରିଦଉଛୁ, ରହିଛୁ। ଆଉ ସରକାରୀ ତ ଆସିନାହିଁ। ସରକାରୀ ସାହାଯ୍ୟ ନିହାତି ଦରକାର, ନହେଲେ ବାପା ଆମେ କୋଉଠି ରହିବୁ?
ଇଲେକ୍ଟ୍ରିକ୍ ମ୍ୟାନ୍କୁ ଫୋନ୍ କଲୁ। ଇଲେକ୍ଟ୍ରିକ୍ ମ୍ୟାନ୍ କହିଲା, ମୋର ବର୍ତ୍ତମାନ ବହୁତ କାମ ଅଛି, ମୋ ପାଖରେ ପିଲା ନାହାନ୍ତି, ତେଣୁ ମୁଁ ବର୍ତ୍ତମାନ ଯାଇପାରିବିନି। ତେଣୁ ବାଧ୍ୟ ହେଇକି ଆମେ ଗ୍ରାମର କ୍ଲବ୍ ପିଲାମାନେ ମିଶିକି ଟ୍ରାକ୍ଟର ଡାକି ହାତରୁ ପଇସା ଖର୍ଚ୍ଚ କରି ବର୍ତ୍ତମାନ କେବୁଲ ଟାଣୁଛୁ।
ଅମ୍ଫନର କମ୍ପନ ସବୁଠୁ ଅଧିକ ଦେଖିବାକୁ ମିଳିଥିଲା ପାରାଦୀପରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦୀପରେ ପାଖାପାଖି 110 କିଲୋମିଟର ବେଗରେ ବହିଥିଲା ପବନ। ଫଳରେ ପାରାଦୀପ ପୌରାଞ୍ଚଳର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବିଜୁଳି ଖୁଣ୍ଟ। ସମୁଦ୍ରକୂଳିଆ ବସ୍ତିଗୁଡ଼ିକରେ ବହୁ ଘର ଭାଙ୍ଗିଛି। ବସ୍ତିକୁ ଫେରି ଭଙ୍ଗା ଘରକୁ ଦେଖି କାନ୍ଦୁଛନ୍ତି ବିପନ୍ନ। ଷଣ୍ଡକୁଦ ବସ୍ତିରେ କିଛି ଲୋକଙ୍କ ଘର ହୋଇଛି ଧରାଶାୟୀ। ବାତ୍ୟା ଯୋଗୁଁ 3-4 ଦିନ ମାଛ ମାରିବାକୁ ଯାଇନପାରି ହାତ ବାନ୍ଧି ବସିଥିଲେ ମତ୍ସ୍ୟଜୀବୀ। ବାତ୍ୟା ପରେ ବି ସମୁଦ୍ର ଶାନ୍ତ ହୋଇନି। ଆହୁରି କିଛି ଦିନ ସମୁଦ୍ର ଏଭଳି ରହିବା ଆଶଙ୍କା ଥିବାରୁ କେମିତି ମାଛ ମାରିବେ, ତାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ଖୁବ୍ ଶୀଘ୍ର ସହାୟତା ଦିଆଯିବ।
ହଁ, ସେ ଘର ସବୁ ଭାଙ୍ଗିଗଲା, କଣ କରିବ? ସେ ଘରେ ଏକା ବସିଲା ବସିଛି, ସେମିତି ଏକା ରହିବ, କଣ କରିବ? ଘର ଭାଙ୍ଗି ଯାଇଛି। ସେ ଗଭର୍ଣ୍ଣମେଣ୍ଟ ଦେଲେ ବାନ୍ଧିବା, ନଥିଲେ ନାହିଁ। ଗରିବ ଲୋକ କଣ କରିବ?
ସମୁଦ୍ର ବି ଠିକ୍ ନାହିଁ। ସବୁ ଠିକ୍ ହେଲେ ସିନା ଯାହା ଗୋଟେ ହବ। ଆଉ ତଥାପି ଫିସିଂ ଯିବା ବେଲେ ଟିକେ ଅନୁମତି ଦେଲେ ସିନା, ଏ ଯେଉଁ ଡଙ୍ଗା ଅଛି ସେ ଡଙ୍ଗାରେ ଯିବା, କ'ଣ ଗୋଟେ 100-200 ଟଙ୍କା ଆଣିଲେ ସିନା ପିଲା ଛୁଆ ଟିକେ ଭଲ ଆରାମସେ ବଞ୍ଚିବ, ଖାଇବା। ସେ ତ ନାହିଁ। ଆଉ ସେ ଅନୁମତି ଦେଲେ ସିନା ଯିବ। ଅନୁମତି ହେଇନି, ଲକଡାଉନ ତ ଖୋଲା ହେଇନି।
ଧନ ଜୀବନ କିଛି ମାନେ କୌଣସି ଲୋକର ପ୍ରାଣହାନି କିଛି ହେଇନି। ଆଉ ଯାହା ଆମର ଏଗ୍ରିକଲଚର ଲସ୍ ହେଇଛି, ତେଣୁ ତାକୁ ଆମେ ବର୍ତ୍ତମାନ ଆକଳନ କରୁଛୁ। ଘର ଭଙ୍ଗା ମଧ୍ୟ ଆମର ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆକଳନ କରୁଛନ୍ତି। 2 ଦିନ ଖଣ୍ଡେ ଭିତରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖକୁ ଆସିଯିବ।
ପାରାଦୀପର ବସ୍ତି ବାସିନ୍ଦାଙ୍କ ପାଇଁ ବାତ୍ୟାର ସାମ୍ନା କରିବା ନୂଆ କଥା ନୁହେଁ, କିନ୍ତୁ ନିୟମିତ ବ୍ୟବଧାନରେ ବାତ୍ୟାର କ୍ଷତ ଅନେକଙ୍କ ଜୀବନ ଜୀବିକାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ପାରାଦୀପରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ପିନାକୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।